Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଲୋକମାନଙ୍କୁ ନିଜର ଭଉଣୀ ଝିଅ ପାଇଁ ଭଲ ସଂସ୍କାରୀ ଚରିତ୍ରବାନ ଯୁବକଟିଏ ଦରକାର। କିନ୍ତୁ ଭଲ ସଂସ୍କାର ଏବଂ ଚରିତ୍ରବାନ ପାଇଁ ବ୍ରହ୍ମଚର୍ଯ୍ୟ ମଧ୍ୟ ସେତିକି ଜରୁରୀ ଅଟେ। ଏହା ବିଷୟରେ କେହି କହିବା ପାଇଁ ଚାହୁଁନାହାନ୍ତି, ନା କେହି ଏହା ବିଷୟରେ ଶୁଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ଚରିତ୍ରବାନ ଯୁବକ ସମସ୍ତଙ୍କୁ ପସନ୍ଦ ଅଟେ, କିନ୍ତୁ ଚରିତ୍ରବାନ ହେବା ପାଇଁ କେହି ଚାହୁଁ ମଧ୍ୟ ନାହାନ୍ତି। ପ୍ରତ୍ୟେକଙ୍କୁ ବାସ୍ ପରନ ଦେଖିକି ନିଜର କାମ ବାସନା ମେଣ୍ଟାଉ ମଧ୍ୟ ଅଛନ୍ତି, କିନ୍ତୁ ନିଜର ଚରିତ୍ର ପ୍ରତି, ନିଜର ଆଚରଣ ପ୍ରତି କେହି ଧ୍ୟାନ ଦେବା ପାଇଁ ଚାହୁଁ ମଧ୍ୟ ନାହାନ୍ତି। ବ୍ରହ୍ମଚର୍ଯ୍ୟ ନାଁ ଶୁଣି ଲୋକ ଏହିପରି ଦୂରେଇ ଯାଉଛନ୍ତି, ଯେପରି ବ୍ରହ୍ମଚର୍ଯ୍ୟ ଏକ ଫାଶୀର ଦଣ୍ଡ ଅଟେ। ଦେଖ, ସତ କଥା ଏହା ଅଟେ କି ଆମର ଆଖପାଖରେ ଲୋକ କେବଳ ଆମକୁ ମୂର୍ଖ ବନାଉଛନ୍ତି, କେବେ ବି ଆମକୁ ବ୍ରହ୍ମଚର୍ଯ୍ୟର ଲାଭ ଏବଂ ହସ୍ତମୈଥୁନର କ୍ଷତି କହୁ ମଧ୍ୟ ନାହାନ୍ତି। କାରଣ ଯଦି ଆଜିକାଲିର ଯୁବକ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଲାଗିବ, ତା ଚେହେରାରେ ଏକ ଅଦ୍ଭୁତ ତେଜ ଆସି ମଧ୍ୟ ଯିବ, ଏକ ଅଦ୍ଭୁତ ଚମକ ଆସି ମଧ୍ୟ ଯିବ ଏବଂ ସେହି ଯୁବକକୁ କୌଣସି ପ୍ରକାରର କସ୍ମେଟିକ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ପଡ଼ିବ ମଧ୍ୟ ନାହିଁ। ଯଦି ବ୍ରହ୍ମଚର୍ଯ୍ୟର ସଠିକ୍ ରୂପରେ ପାଳନ କରିବ, ତ ଆପଣଙ୍କ ଶରୀରରେ ମାଂସପେଶୀ ବଢ଼ିବାରେ ଲାଗିବ, ଯାହାଦ୍ୱାରା ଜିମ୍ ଏବଂ ବଡି ବିଲ୍ଡିଂର ନାମରେ ବିକ୍ରି ହେଉଥିବା ସପ୍ଲିମେଣ୍ଟ କିଏ କିଣିବ? କେହି ନୁହେଁ। ତେଣୁ ଏଥିପାଇଁ ଆଜିର ସମାଜରେ ବ୍ରହ୍ମଚର୍ଯ୍ୟକୁ ଏକ ଅନ୍ଧବିଶ୍ୱାସ, ଏକ ଭ୍ରମ ବନେଇ ଦର୍ଶାଉ ମଧ୍ୟ ଅଛନ୍ତି। ଟିକେ ନିଜେ ଭାବନ୍ତୁ, ଆପଣ ଯେତେବେଳେ ବ୍ରହ୍ମଚର୍ଯ୍ୟ ଶବ୍ଦ ଶୁଣୁଛନ୍ତି, ଆପଣଙ୍କର ଆଖି ସମ୍ମୁଖରେ କାହାର ଶକ୍ତି ସବୁଠାରୁ ପ୍ରଥମେ ଆସୁ ମଧ୍ୟ ଅଛି? ଆମର ପ୍ରିୟ ବଜରଙ୍ଗ ବାଲି କିମ୍ବା ସ୍ୱାମୀ ବିବେକାନନ୍ଦ। କେତେକ ଲୋକଙ୍କୁ ଲାଗୁଛି କି ଯଦି ଆମେ ବ୍ରହ୍ମଚର୍ଯ୍ୟ ପାଳନ ଆରମ୍ଭ କରିବା, ତ ଆମକୁ ମଧ୍ୟ ହନୁମାନଜୀଙ୍କ ପରି କିମ୍ବା ସ୍ୱାମୀ ବିବେକାନନ୍ଦଙ୍କ ପରି ପୁରା ଜୀବନରେ ବିନା ବିବାହ କରି ବଞ୍ଚିବା ପାଇଁ ପଡ଼ିବ। ଏହିଭଳି ତ କୌଣସି ଶାସ୍ତ୍ରରେ କିମ୍ବା କାନୁନର ବହିରେ ଲେଖା ହୋଇ ମଧ୍ୟ ନାହିଁ କି ବ୍ରହ୍ମଚର୍ଯ୍ୟର ପାଳନ କରିବା ଦ୍ୱାରା ପୁରା ଜୀବନ ବିନା ବିବାହରେ କଟାଇବା ପାଇଁ ପଡ଼ିବ। ସବୁଠାରୁ ପ୍ରଥମେ ଏହାକୁ ଠିକ୍ ଭାବରେ ବୁଝ, ବ୍ରହ୍ମଚର୍ଯ୍ୟ ପାଳନ କରିବାର ଆବଶ୍ୟକତା କ'ଣ ମଧ୍ୟ ରହିଅଛି। ମୋର ଏହି କଥାକୁ ତୁମେମାନେ 110% ମନ ଦେଇ ଶୁଣ। ବ୍ରହ୍ମଚର୍ଯ୍ୟ ଏହି ଶବ୍ଦ ଶୁଣିବା କ୍ଷଣି ହିଁ ଲୋକମାନଙ୍କ ମନରେ କେତେ ସାରା ଜିନିଷ ବିଜୁଳି ଭଳି ଚମକି ମଧ୍ୟ ଯାଉଅଛି। ପର୍ନ ନ ଦେଖିବା, ହସ୍ତମୈଥୁନ ନ କରିବା, ବିବାହ ନ କରିବା, ଛୁଆ ଜନ୍ମ ନ କରିବା ଏବଂ ବହୁତ କିଛି। କିନ୍ତୁ ଏହା ଅଧା ସତ୍ୟ ଅଟେ ଏବଂ ଆପଣ ଜାଣିଥିବେ କି ଅଧା ସତ୍ୟ ପୁରା ମିଛଠାରୁ ମଧ୍ୟ ଆହୁରି ଅଧିକ ଖତରନାକ ହୋଇଥାଏ। ଆମ ସହିତ ମଧ୍ୟ ଏହିପରି କରା ମଧ୍ୟ ଯାଉଅଛି। ଆମକୁ କେବଳ ଅଧା ସତ୍ୟ ହିଁ କୁହା ମଧ୍ୟ ଯାଉଅଛି। ବ୍ରହ୍ମଚର୍ଯ୍ୟର ମତଲବ ହେଉଛି କି ଜୀବନ ସାରା ବିବାହ ନ କରିବା, ବିବାହ କରିବେ ତ ପିଲା ଜନ୍ମ ନ କରିବା। କିନ୍ତୁ ଏହା କେବଳ ଅଧା ସତ୍ୟ ଅଟେ। ସବୁଠାରୁ ପ୍ରଥମ କଥା ତ ଏହା ଅଟେ କି ଆମ ଶାସ୍ତ୍ରରେ କୁହାଯାଇଛି କି ଆମକୁ କମ୍ ସେ କମ୍ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ତ ଆପଣ ହିଁ କୁହନ୍ତୁ, ଏଠାରେ ବିବାହ ନ କରିବା, ପିଲା ଜନ୍ମ ନ କରିବା କଥା କେଉଁଠାରେ ଅଛି? 25 ବର୍ଷ ପରେ ଆପଣ ବିବାହ ମଧ୍ୟ କରିପାରିବେ ଏବଂ ପିଲା ଜନ୍ମ ମଧ୍ୟ କରିପାରିବେ। ବ୍ରହ୍ମଚର୍ଯ୍ୟର ଅସଲି ସତ୍ୟ କେବଳ ନିଜକୁ ସେକ୍ସ ଠାରୁ ଦୂରେଇ ରଖିବା ନୁହେଁ। ବ୍ରହ୍ମଚର୍ଯ୍ୟର ଅସଲି ସତ୍ୟ ଚରିତ୍ର ନିର୍ମାଣ କରିବା। ଏକ ବେଇମାନି ମଣିଷ ମଧ୍ୟ ତାର ଖାସ୍ କାମ ପାଇଁ କୌଣସି ଚରିତ୍ରବାନ ବ୍ୟକ୍ତିକୁ ଖୋଜି ମଧ୍ୟ ଥାଏ। ଦେଖ, ବ୍ରହ୍ମଚର୍ଯ୍ୟ ଶବ୍ଦ ଦୁଇଟି ଅର୍ଥର ମିଶ୍ରଣରେ ହୋଇଅଛି, ବ୍ରହ୍ମା ଏବଂ ଚର୍ଯ୍ୟ। ବ୍ରହ୍ମର ଅର୍ଥ ହେଉଛି ଈଶ୍ୱର, ଦେବଜ୍ଞାନ ଏବଂ ବୀର୍ଯ୍ୟ ଅଟେ। ଚର୍ଯ୍ୟର ଅର୍ଥ ହେଉଛି ଚରିତ୍ର ଅଧ୍ୟୟନ, ଉଦଯାପନ ଏବଂ ବୀର୍ଯ୍ୟ ରକ୍ଷଣ। ଯଦି ସରଳ ଶବ୍ଦରେ କହିବା ତ ବ୍ରହ୍ମଚର୍ଯ୍ୟର ଅର୍ଥ ହେଉଛି ଈଶ୍ୱର ଚିନ୍ତନ, ଅର୍ଥାତ୍ ଭଗବାନଙ୍କର ଭକ୍ତି, ଜ୍ଞାନ ଉପାର୍ଜନର ଅର୍ଥାତ୍ କ୍ୟାରିୟର ପାଇଁ ଜରୁରୀ ଷ୍ଟଡି କରିବା ଏବଂ ବୀର୍ଯ୍ୟ ରକ୍ଷଣ। ଦୋସ୍ତ, ବିଜ୍ଞାନ ଅନୁସାରେ ଆମର ବୀର୍ଯ୍ୟ ଏକ ବୁନ୍ଦାରେ 350 ମିଲିୟନ ଶୁକ୍ରାଣୁ ମଧ୍ୟ ରହିଥାଏ ଏବଂ ଏକ ସ୍ତ୍ରୀକୁ ଗର୍ଭଧାରଣ କରିବା ପାଇଁ କେବଳ ଗୋଟିଏ ସ୍ପର୍ମ ଅର୍ଥାତ୍ ଗୋଟିଏ ଶୁକ୍ରାଣୁର ଜରୁରୀ ମଧ୍ୟ ହୋଇଥାଏ। ଏବେ ଟିକେ ଭାବ, ଗୋଟିଏ ଶୁକ୍ରାଣୁ ଫର୍ଟିଲାଇଜ ହୋଇ ଏକ ମନୁଷ୍ୟ ଜନ୍ମ ମଧ୍ୟ ହୋଇଥାଏ, ଯେଉଁଥିରେ ପୁରା ଦୁନିଆ ଜିତିବାର ଶକ୍ତି ମଧ୍ୟ ହୋଇଥାଏ। ଯଦି ଗୋଟିଏ ଶୁକ୍ରାଣୁରେ ଏତେ କ୍ଷମତା ଥାଏ, ତାହେଲେ ଗୋଟିଏ ବୁନ୍ଦା ବୀର୍ଯ୍ୟରେ 350 ମିଲିୟନ ଶୁକ୍ରାଣୁ ମିଳିଥାଏ। ଯଦି ଜଣେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବ, ବୀର୍ଯ୍ୟକୁ ଉର୍ଜା ବନାଇ ଦେବ, ତା ଭିତରେ କେତେ ଶକ୍ତି, କେତେ କାପାସିଟି ଆସି ମଧ୍ୟ ଯିବ। ଯଦି ଆପଣ ଏବେ ସ୍କୁଲ କଲେଜରେ ପଢ଼ୁଛନ୍ତି, ତ ଆପଣ ଆପଣଙ୍କ ଗୋଲ୍ଡେନ୍ ପିରିୟଡ଼ରେ ମଧ୍ୟ ଅଛନ୍ତି। ଏହି ସମୟରେ ଯଦି ଆପଣ ବ୍ରହ୍ମଚର୍ଯ୍ୟର ପାଳନ ଆରମ୍ଭ କରୁଛନ୍ତି, ପର୍ନ, ନିଶା ଏବଂ ବାକି ସମସ୍ତ ଖରାପ ଆଡ଼ିକ୍ସନରୁ ନିଜକୁ ଦୂରେଇ ରଖୁଛନ୍ତି, ଏହି କଥା ଲେଖିକି ରଖ। ଯେଉଁଦିନ ଆପଣ ଆପଣଙ୍କର ଷ୍ଟଡି କଲେଜ ସାରିକି କ୍ୟାରିୟର ବନାଇବା କ୍ଷେତ୍ରରେ ପ୍ରଥମ ପାଦ ରଖିବ, ସେହିଦିନ ଆପଣଙ୍କର ବାକି ସାଙ୍ଗ କୋଚିଂ କ୍ଲାସ୍ ଜଏନ୍ କରିବେ କି ଷ୍ଟ୍ରେସ୍ କଣ୍ଟ୍ରୋଲ କେମିତି କରିବେ ଏବଂ କନଫିଡେନ୍ସ ବିଲ୍ଡ କେମିତି କରିବେ। ସେତେବେଳେ ଆପଣଙ୍କୁ ମେହନତର ଅସଲି ଫଳ ମିଳି ମଧ୍ୟ ଯିବ। ୟୁଟ୍ୟୁବରେ ଆଜି ବି କେତେ ସାରା ଭ୍ୟୁଜ୍ ଆସୁଅଛି, ଷ୍ଟ୍ରେସ୍ କଣ୍ଟ୍ରୋଲ କେମିତି କରିବେ ଏବଂ କନଫିଡେନ୍ସ ବିଲ୍ଡ କେମିତି କରିବେ, ଯାହାକି ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଅତି ସହଜରେ ମିଳିଯିବ। ଏହିସବୁ କାରଣ ଏକ ଲମ୍ବା ସମୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ଆପଣଙ୍କ ଭିତରେ ଏକ ଅଲଗା ଉର୍ଜା, ଏକ ଅଲଗା ଏନର୍ଜି ଫିଲ୍ ମଧ୍ୟ ହେବ। ଆପଣ ସର୍ବଦା ଅନ୍ତରରୁ କନଫିଡେନ୍ସ ମଧ୍ୟ ରହିବେ। ଯେତେବେଳେ ବାକି ସାରା ଲୋକଙ୍କର କନଫିଡେନ୍ସ ଅପ୍ ଆଣ୍ଡ ଡାଉନ୍ ହେଉଥିବ, ସେହି ସମୟରେ ମଧ୍ୟ ଆପଣଙ୍କର କନଫିଡେନ୍ସ ଚଟାଣ ପରିକା ଠିଆ ମଧ୍ୟ ହୋଇ ରହିବ। ଆପଣଙ୍କର ଆଖପାଖରେ ବହୁତ ସାରା ଲୋକ ପର୍ନ, ମଦ, ଜୁଆ ଆଉ ମଧ୍ୟ ବହୁତ କିଛି ଆଡ଼ିକ୍ସନର ଶିକାର ହୋଇ ସାରି ମଧ୍ୟ ଥିବେ, କିନ୍ତୁ ଆପଣ ସବୁଠାରୁ ଅଲଗା ଦେଖା ମଧ୍ୟ ଯିବେ, କାରଣ ନା ଆପଣ କୌଣସି ଆଡ଼ିକ୍ସନର ଶିକାର ଅଛ ନା କେବେ ହେବ। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର will power ଏକ ଅଲଗା ଲେଭେଲର ହୋଇ ମଧ୍ୟ ସାରିଥିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।